शादी का ये दिन अपना खास कहलाता है, साथ बीते हर पल की याद ये दिलाता है।
ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ସ୍ୱାଗତ କରୁଛୁଁ ଆମର ଚ୍ୟାନେଲ ଶ୍ରୀବି ଲଭ୍ ଏକ୍ସପ୍ରେସକେ। ତ ଆପଣମାନେ କେନ୍ତା ଅଛନ୍? ଆମେ ଦୁଇ ଲୋକ ବହୁତ ବଢ଼ିଆ ଅଛୁଁ। ଆଉ ଆଜି ହଉଛେ ଆମର ଆନିଭର୍ସରୀ। ଆଉ ବଡ଼ମାନେ ଯେତ୍କି ଜଣ ଅଛନ୍, ସମସ୍ତଙ୍କୁ ଆମେ ଆମର ଆଡ଼ୁ ଜୁହାର କରୁଛୁଁ ଆଉ ଆଶୀର୍ବାଦ ମାଗୁଛୁଁ ଯେ ଆପଣମାନେ ଆଶୀର୍ବାଦ କରୁନ୍ ଆମକୁ ଯେ ଏନ୍ତା ହସି ଖୁସି ଆମେ ଆମର ଜିଇଁ ଥିବାର ତକ୍ ସବୁଦିନେ ରହିଥାଉଁ।
ଆଉ ଆଜକା ଆପଣମାନଙ୍କର ଶ୍ରୀବିର ଆନିଭର୍ସରୀ ହେ, ତ ସାନମାନେ ସମସ୍ତେ
ସାନମାନଙ୍କୁ ୱିଶ୍ କରବେ।
ଆମେ ଏଛେନ୍ ବାହାରି ଗଲୁନ ଆନିଭର୍ସରୀ ସେଲିବ୍ରେସନ କରି ଯିବାର ଲାଗି। ତ ମୋର୍ ଆବାଜ ଟିକେ ଅଲଗା ଲାଗୁଥିବା, ଟିକେ କେନ୍ତା ହେଇଯାଇଛେ।
କାଲି ଲେଟ୍ ନାଇଟ୍ ବି ହେଇଗଲା ଟିକେ।
ଲେଟ୍ ନାଇଟ୍ ହେଇଗଲା ଟିକେ। ତ ଚାଲୁନ୍ ଏବେ ଯିମା, ଆପଣମାନେ ଦେଖୁଥାଉନ୍ ଆମେ କେନ୍କେ ଯାଉଛୁଁ, କାଣା କରୁଛୁଁ, କେନୁ ସେଲିବ୍ରେସନ କରୁଛୁଁ ଆଉ କେନ୍କେ ବୁଲି ଯାଉଛୁଁ ଯେ।
ଆଉ ଫାଇନାଲି ଆଉ ଗୋଟେ ଜିନିଷ ଟିକେ ଦେଖିଦେଇଥାଉନ୍, ଏଇଟା ମୋର୍ କରାମତି ଏ, ଯାହା ଜାଣିଲି କରିଦେଇଛେଁ। କାଲିର ଭିଡିଓ ସେ ଦେଖିଥିଲେ, ଆଜି ଦେଖିଦେଉଥାଉନ୍, ଚମକୁଛି ଆଜି।
ତ ଠିକ୍ ଅଛି, ଚାଲୁନ୍ ଯିମା।
କଣ୍ଟିନ୍ୟୁ ଭିଡିଓଟା ଦେଖୁଥାଉନ୍, ଆଗକେ ଜାନିପାରବେ ଆମେ କେନ୍କେ ଯାଉଛୁଁ ଯେ।
ତ ଆନିଭର୍ସରୀର ଲାଗି ଫାର୍ଷ୍ଟ କାଣା ଦରକାର? କେକ୍। ତ ପହଲା ଆମେ ପଲେଇ ଆସ୍ଲୁନ ଗୋକୁଲକେ। ଆଉ ଗୋକୁଲନୁ ହିଁ ନେସୁଁ ସବୁ ବର୍ଷ। ଆଉ ଘରେ ଯେ ନିୟର କାଟସୁଁ କେନି, ସେନୁ ଆମର୍ ଇ ପାଖେ ଅଛେ ବେକରୀ, ସେନୁ ନେସୁଁ। ତ ଆଉ ବାହାରକେ ଯାଏସୁଁ ବେଲେ ଗୋକୁଲନୁ, ଆଉ ଗୋକୁଲର ତାର ବହୁତ ଟେଷ୍ଟି ଥିସି। ତ କିଛି ବି ଅର୍ଡ଼ର ନାଇଁ ଦେଇଥାଇ, ଛୋଟିଆଟେ କେକ୍ ଗୁଟେ ଏନ୍ତି ବାହାର କରି କହିଲୁ ଆଉ ଦେଖେଇ କହିଲୁ। ତ ଆମେ କହୁଥିଲୁ ରେଡ୍ ଭେଲଭେଟ୍, ଲେକିନ୍ ତାଙ୍କର୍ ପାଖେ ଆଭେଲେବୁଲ୍ ନାଇଁ ଥିଲା। ଘଣ୍ଟେ ଅଟକ, ମୁଇଁ ମଗେଇ ଦଉଛେଁ ବୋଇଲେ, ବାକି ଆମର୍ ପାଖେ ଟାଇମ୍ ଆଭେଲେବୁଲ୍ ନାଇଁ ଥିଲା, ହେନ୍ତା ହେଇଗଲା। ତ ଇଟା ଆମେ ପଲେଇ ଆସ୍ଲୁ କେକ୍ ଧରିକରି ହୀରାକୁଦ ନିକେ। ତ ହୀରାକୁଦର ପାଖେ ଏଇଟା, ମାନେ ଏଇ ଯେନ୍ ରାସ୍ତାରେ ଯିବେ, ଡାଇକ୍ ରାସ୍ତାରେ, ତ ଇନେ କିଛି ମାନେ ଧରଲୁ ଏନ୍ତା କୁରକୁରେ, ଚିପ୍ସ, ଏଇଟା ମାନେ ସ୍ନାକ୍ସ ଆଇଟମ୍ କାଣା ଏନ୍ତା ଧରଲୁ। ତ ଏଇଟା ଧରିଦେଲୁ, ତାପରେ ଆମେ ପଲେଇ ଆସ୍ଲୁ ଡାଇକ୍ ନିକେ। ତ ଆଗକେ ଦେଖୁନ୍ ଭିଡ଼ିଓ। ମୁଇଁ ଇ ସାଇଡ୍ କେବେ ବି ନାଇଁ ଆସିଥାଇ, ଏଇଟା ପହେଲା ଏ। ତ ଏତ୍କି ବଢ଼ିଆ ମତେ ଲାଗୁଥିଲା ନା, ମାନେ କାଣା କହିମି ମୁଇଁ ଆପଣମାନଙ୍କୁ, ଏତ୍କି ସୁନ୍ଦର, ମାନେ ହାୱା ଚଲୁଥିଲା, ଇଆଡ଼େ ରୋମାଣ୍ଟିକ୍ ପାର୍କ, ମାନେ ବାଦଲ ପାର୍କ, ଆଉ ବାଇକ୍ରେ, ମାନେ ଭାବି ପକଉନ୍। ଫାଇନାଲି ଆମେ ଆସିଗଲୁନ ଡାଇକ୍ ନିକେ। ଆଉ ଦେଖୁନ୍, ପୁରା ରାସ୍ତା ଖାଲି। ଇନୁ ଆମେ କରମୁ ଆନିଭର୍ସରୀ ସେଲିବ୍ରେସନ୍। ତ ଗୋଟେ ନୂଆ ଗୋଟେ ଏଇଟା ଭାବିଛୁଁ କି ଆମେ ସବୁବେଲେ ହୋଟେଲରେ କି ଘରେ କରୁଥିଲୁ, ଏଇଟା ଫାର୍ଷ୍ଟ ଟାଇମ୍ ଆମେ ଇ ଜାଗାରେ କରୁଛୁଁ ଡାଇକ୍ରେ। ତ ସେନୁ ଫେର୍ ଆଗକେ ବି ଯିମା, ଚିନ୍ତା ନାଇଁ କରୁନ୍ ଆପଣମାନେ। ଆଉ ମୋର୍ ମେହେନ୍ଦି ଦେଖୁନ୍, ଆମେ କେନ୍ତା ଦିଶୁଛେଁ ଯେ ଜରୁର କହେବେ। ଆଉ ଆଜ୍ଞା ଆମର୍ ରେଡ଼ି ହଉଛନ୍, ତାଙ୍କର୍ କ୍ରିମ୍ ପାଉଡର ମାଖୁଛନ୍। ତ କେକ୍ଟା ଆମେ ନେଇକରି ପଲେଇ ଆସିଲୁ ନା, ଆପଣମାନେ ତ ଦେଖିଲେ, ବାକି କେକ୍ ନୁହେଁ ଦେଖନ୍। ତ ଏଛେନ୍ ମୁଇଁ ଚାଲୁନ୍ ଦେଖାମି କେକ୍, ଆଗକେ ଆଗକେ କଟ୍ କର୍ମା, ଫିର୍ ଯିମା, ବହୁତ ଲମ୍ବା ରାସ୍ତା ଆଗକେ। ତ କଣ୍ଟିନ୍ୟୁ କରୁନ୍ ଭିଡ଼ିଓକେ, ଆଉ ଚଲୁନ୍ ଯିମା ଏବେ। ତ ଏବେ ମିଷ୍ଟର ବି ପଲେଇ ଆସିଲେନ। ଦେଖୁନ୍ ଆମେ ଦୁଇ ଜଣ କେନ୍ତା ଦିଶୁଛୁ ଯେ, କପଲ ମ୍ୟାଚିଂ କରିଛୁ, ଆଉ ଆମର ସବୁ ଡ୍ରେସ୍ କପଲ ମ୍ୟାଚିଂ ରହିସି।
ପୁରା ଫୁଲ୍ ଦେଖେଇ ଦଉଛେ ଟିକେ। ଦେଖୁନ୍, ପୁରା ଫୁଲ୍ରେ ଆମର ଡାନ୍ସିଂ ପାଣ୍ଡା, ଏଇଟା ଆମର ଡାନ୍ସିଂ ପାଣ୍ଡା। ପାଣ୍ଡା ବେଲେ ଜାଣିଥିବେ ଆପଣ। ଆଉ ମୁଇଁ ଦିନେ କାଣା ଗୋଟେ ମାର୍କେଟିଂ ଯାଇଥିଲୁ ବେଲେ ଦେଖିଲି ଗୋଟେ ଇଏ, ମତେ କହିଲେ ଆଦେ ପାଣ୍ଡା ବୋଇଲେ। ବେଲେ ମୁଇଁ ସତେ ପାଣ୍ଡା ଅଛି କେଁ ବୋଇଲି, ଦେଖିଲି ତ ପାଣ୍ଡା ନି ଥାଇ। ବେଲେ ମୁଇଁ ଭାବଲି କି ଏଇଟା ଆମର ସେ ପାଣ୍ଡା ଆନ୍ ବୋଲି ସୋର କରି ପାରଲି ଏଟାକେ। ଏଇଟା ଆମର ପାଣ୍ଡା।
ବହୁତ ଖରାପ ଜୋକ୍ ଥିଲା, ବହୁତ ଖରାପ ଜୋକ୍।
ଖରାପ ଜୋକ୍ ନାଇଁ, ପୁରା ରିଏଲି ଆମର ପାଣ୍ଡା ବହୁତ ଭଲ ଲାଗ୍ସି ମତେ।
ଆଉ ଏବେ ଆମେ ପଲେଇ ଆସିଲୁନ ଆନିଭର୍ସରୀ ସେଲିବ୍ରେସନ କରବାର୍ ଲାଗି। ତ ଚାଲୁନ୍, ଏବେ କେକ୍ ଦେଖଉଛୁ, କେକ୍ କଟ୍ କର୍ମା।
ଆଉ ଆମେ ଫିଲହାଲ ଏଛେନ୍ ଇଏ କେବେ ଆସିନି ଡାଇକ୍ କେ, ତ ଫାର୍ଷ୍ଟ ଟାଇମ୍ ଆସିଛନ୍ ଡାଇକ୍ କେ।
ମୁଇଁ ବହୁତ
ସେ ତାଙ୍କର ବହୁତ ମାନେ ଇଚ୍ଛା ଥିଲା କି ଡାଇକ୍ ରେ ତଲକେ ଉତରିବାର ଲାଗି, ତ ଏଛେନ୍ ମୁଇଁ ତାକୁ ଧରିକିରି ଉତରାମି।
ତ ହେଇନୁ ହିଁ କେକ୍ କଟ୍ ହେବା ଆଉ।
ନାଇଁ, ହେନେ କେକ୍ ନାଇଁ କାଟୁ ଆମେ। ନୂଆ ଗୋଟେ ଜାଗାରେ ଏନ୍ତା ବଡ଼ ହୋଟେଲଟାକେ କେକ୍ କଟାମି ଆଜକା। ତାକୁ ଦେଖିବେ, ଖାଲି ଦେଖୁଥାଉନ୍ ଖାଲି ଆଗକେ। ମସ୍ତ ଗୋଟେ ଜାଗାରେ, ଯେନ୍ଟା କି ଲୋକ କେବେ ନୁହେଁ କରନ୍, ସେନ୍ତା ଜାଗାରେ ମୁଇଁ କରମି ପୁରା ମସ୍ତ ବଢ଼ିଆ ସେ। ଦେଖୁନ୍, ଚାଲ ଉତର। ଚାଲ, ମୁଇଁ ହାତ ଧରିଯାଏ, ତମେ ଉତର। ଧୀରେ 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 ଚାଲ ଲୋ ଗୋରି, ଧୀରେ ଧୀରେ ଚାଲ।
ଆମର କେକ୍ କିଏ ଆନବାକୁ? ଆମେ ପଲେଇ ଆଉଛୁ।
କେକ୍ ଥାଉ ନ।
ନାଇଁ, କେକ୍ ପଛେ କାଟମା।
କେକ୍ ପଛେ କାଟମା।
ତମେ ତଲକେ ଦେଖି ଦେଖି ଚାଲ ଧନ।
ମୁଇଁ ତଲକେ ଦେଖି ଦେଖି ଚାଲୁଛେ ଧନ। ଓରସା ଗୋଟେ ଖାଇବ କେଁ ଦେ?
ନାଇଁ ଖାଇବ।
ବଡ଼ ଓରସାଟେ।
ତ ଆମର୍ ଆନିଭର୍ସରୀ ଆଜକା। ତ ମୋର୍ ଲାଗି ମୋର୍ ଲାଇଫ୍ରେ ଇ କାଣା ମାନେ ଇମ୍ପୋର୍ଟାନ୍ସ ରଖୁଛନ୍, ସେଟା ତ ମୁଇଁ ହିଁ ଖାଲି ଜାନିଛେ। ମାନେ ସେଟା ଆପଣମାନଙ୍କୁ କହିବାର୍ ଲାଗି କିଛି ବି ଜରୁରତ ନାଇଁନ, ଆପଣମାନେ ଭଲସେ ଜାଣିଛନ୍ କି ଇ ମୋର୍ ଲାଇଫ୍ରେ କାଣା ଇମ୍ପୋର୍ଟାନ୍ସ ରଖିଛନ୍ ଯେ। ତ ଆପଣମାନେ ଫିଲିଙ୍ଗସ୍, ଆପଣମାନଙ୍କର ସାଙ୍ଗେ ତ ମୁଇଁ ଫିଲିଙ୍ଗସ୍ ସେୟାର କରସି ସବୁ ଜିନିଷ୍। ତ ମୁଇଁ ଭଗବାନକେ ଏଇଟା ଆଜକା ମାଗୁଛେଁ ଯେ ମୋର୍ ସାଙ୍ଗେ ଇ ସାରା ଜିନ୍ଦଗି ଥାଉନ୍, ମୁଇଁ ମଲା ଯାଏ ଥାଉନ୍, ଆଉ ତାକର୍ନୁ ପହଲା ମୁଇଁ ମରେ। ମୁଇଁ ଏଇଟା ସବୁବେଲେ ଭଗବାନକେ ମାଗସି।
ଆଉ ମୁଇଁ ସବୁବେଲେ ଚାହେଁସି ଯେ ଜୀବନ ଯଦି ଯିବା ତ ଦୁହି ଲୋକର ଏକାସାରି ଯାଉ। ଆଉ ସେ ଆଗ ଯଦି ପଲେଇ ଗଲେ ତ ମୁଇଁ ତ କହି ନାଇଁ ପାରେ, ଲେକିନ୍ ସାୟଦ ସଡନଲି ମୋର୍ ବି ଜୀବନ ପଲେଇ ଯିବା, ହେତ୍କି ମୋର୍ ଇଏ। ଆଉ ଭଗବାନ ନାଇଁ କରୁ କେବେ ଆଗେ ପଛେ ହଉ। ମୁଇଁ ସବୁବେଲେ ଭଗବାନକେ ଗୋଟେ ଦୁଆ ମାଗ୍ସି, ଯେବେ ଯିବା ଏକାସରି ଯାଉ, ସାଙ୍ଗେ ମରୁ। ଜିଇଁଚୁ ସାଙ୍ଗେ ବେଲେ ସାଙ୍ଗେ ମରବାରଟା ବି ଠିକ୍ ହେ। ଆଉ ଏତ୍କି ଭଗବାନକେ ସବୁବେଲେ ଗୋଟେ ଜିନିଷ୍ ପ୍ରାର୍ଥନା କରୁଥିମି ମୁଇଁ। ଲାଇଫ୍ର ସବୁଥିରୁ ବଡ଼ ଇମ୍ପୋର୍ଟାଣ୍ଟ ଗୋଟେ ପର୍ସନ୍ର ଦୁହି ଲୋକର୍ ଜିନ୍ଦଗି ଦୁହି ଲୋକର୍ ସାଙ୍ଗେ କଟୁଥାଉ ସବୁଦିନେ, ଆଉ ଏନ୍ତା ହସି ଖୁସି କରି କଟୁଥାଉ। ଏଇଟା ଗୋଟେ ସବୁଥିରୁ ବଡ଼ ବଡ଼ ବହୁତ ବହୁତ ବଡ଼ ଜିନିଷଟିଏ।
ବହୁତ ବଡ଼ ଆଚିଭମେଣ୍ଟ ବି ହେ।
ଆଉ ଇଏ ମୋର୍ ସାଙ୍ଗେ ଥିଲେ ଆଉ ଖାସ୍ କରିକିରି ସବୁବେଲେ ଖୁସ୍ ଥିବେ, ଖୁସ୍ ଥିବେ ବେଲେ ମୁଇଁ କାଣା ହେସି ନା, ମାନେ ବହୁତ ବତେଇ ନି ପାରବାର୍ ସେ ଜିନିଷଟା। ହେନ୍ତା ଲାଗ୍ସି କି ମାନେ ସବୁବେଳେ ମୋର୍ ଲାଇଫ୍ର ବହୁତ ବଡ଼ ଖୁସି ମେହସୁସ୍ କରିଛେ ମୁଇଁ ବେଲେ ତାକୁ ପାଇକରି। ଆଉ ଇ ମୋର୍ ସାଙ୍ଗେ ଥିଲେ ମୁଇଁ ସାୟଦ ଦୁନିଆକେ ବି ଜିତି ଯିମି। ଆଉ ଇ ଜିନିଷଟା ମୁଇଁ ସବୁବେଲେ ଭଗବାନକେ ବି ମାଗ୍ସି, ଆଉ ଇ ସବୁବେଲେ ମୋର୍ ସାଙ୍ଗେ ଥାଉନ୍ ବୋଲିକିରି ସବୁବେଲେ ଭାବୁଥିସି ମୁଇଁ। ତ ଏତେ ଦିନ ତକ୍ ତ ଆମେ ସବୁବେଲେ ସାଙ୍ଗେ ଅଛୁ, ଆଉ ଭଗବାନର ଆଶୀର୍ବାଦ, ଆପଣମାନଙ୍କର ଯଦି ଆଶୀର୍ବାଦ ରହେଲା ତ ଆଗକେ ବି ସବୁଦିନ ଏନ୍ତା ହସି ଖୁସି କରି ଥିମୁ। ଆଉ love you, baby.
Love you too. Happy anniversary.
Happy anniversary, baby.
Happy anniversary. ତ ମୁଇଁ ଏଇଟା ଗୋଟେ କହିବାର୍ ଲାଗି ଚାହୁଁଛେ ଯେ ମୋର୍ ଲାଇଫ୍ରେ କିଛି ବି ହେଇଯାଉ, ସବୁ ଜିନିଷ ଭଗବାନ ଛିନି ନେଇଯାଉ, ବଟ୍ ମୋର୍ ଲାଇଫ୍ରେ ଇ ମୋର୍ ପାଖେ ଥାଉନ୍, ଆଉ କିଛି ନା ଦରକାର ମତେ। ନା କିଛି ପଇସା ପତର ଦରକାର ମତେ, ନା ଏସୋ ଆରାମ ଦରକାର, କିଛି ବି ନା ଦରକାର। ଇ ଯେନୁ ରଖବେ ମୁଇଁ ପୁରା ଶାନ୍ତିଥି ରହେମି। ଇ ଜାଣା ଖାଇବାର୍ ଲାଗି ଦେବେ ମୁଇଁ ପୁରା ଶାନ୍ତିଥି ଖାଇମି। ହେତ୍କି ହିଁ ମୁଇଁ ମାନେ ମୁଇଁ ମାଗ୍ସି ଭଗବାନକେ। ତ ଆମେ ଦୁଇ ଜଣ ଦୁଇ ଜଣଙ୍କ ଲାଗି ହିଁ ବନିଛୁ, ସମସ୍ତେ କହେସନ୍। ତ ଏବେ ଟିକେ ଇମୋସନାଲ୍ ବି ଲାଗିଗଲା ମତେ। ତ ଛାଡ଼ୁନ୍ ହେ ସବୁ କଥା ଆଉ।
ଆଜି ହସ ଖୁସିର ଦିନ ହେ।
ହସ ଖୁସିର ଦିନ ହେ, ତ କିଛି ବି ଇମୋସନାଲ ହେବାର ନାଇଁନ, କାହିଁକି ସବୁବେଲେ ମୋର୍ ସାଙ୍ଗେ
ଆଉ ଗୋଟେ ଜିନିଷ, କାଲି ରାତି ମାନେ 12 ବଜିଲା କି ଇଏ ପୁରା କାନ୍ଦି ପକାଲେ ପହେଲା ଟାଇମ୍ ନୁ। ମାନେ ଖୁସି ତୁ କାନ୍ଦଲେ ସେ ମାନେ।
କାଁ ଯେ ମୁଇଁ କାନ୍ଦଲି କି ଏତ୍କି ଟାଇମ୍ ତକ୍ ବି ଆମେ ଏକାସାରି ଅଛୁ, ନା କିଛି ଝଗଡ଼ା ନା କିଛି ମାନେ
ମନ ମୁତାବକ ପଦେ ପଦେ ତ ଆମର ଚାଲିଥିସି, ହସି ଖୁସି ଅଲଗା କଥା।
ସିରିୟସ୍ ବାଲା କେବେ ବି ନାଇଁ ହୋଇ। ତ ଏତ୍କି ବଢ଼ିଆ ରହୁଛୁ, ହେଥିର୍ଲାଗି ବି ମତେ ବହୁତ ମାନେ ମୁଇଁ ଭଗବାନକେ ବହୁତ ବହୁତ thank you କରସି କି ମାନେ ଆମକୁ ଏତ୍କି ବଢ଼ିଆ, ମାନେ ମତେ ଏତ୍କି ବଢ଼ିଆ ଲାଇଫ୍ ପାର୍ଟନର ମିଲିଛେ। ମୁଇଁ ବହୁତ ଲକି ହେ। ମାନେ ସମସ୍ତେ କହେସନ୍।
ଆମେ ଦୁହି ଲୋକ ଦୁହି ଲୋକ ଲାଗି ପରଫେକ୍ଟ ଆଉଁ ମୋର୍ ହିସାବେ।
ବହୁତ ପରଫେକ୍ଟ ଆଉଁ। ଆଉ ତ ଚାଲୁନ୍, ଏବେ ଆଉ ବେଶୀ କଥା ନାଇଁ ଲାଗୁ। ରୋମାଣ୍ଟିକ ପାର୍କ କରିଛେ, ପାନି ଅଛେ, ପଥର ଅଛେ, ସବୁ।
ଦେଖୁନ୍, ପୁରା ଭିଉଟା ଦେଖିଦଉନ୍।
ତ ଚାଲୁନ୍, ଏବେ କେକ୍ କେ କଟ୍ କର୍ମା, ଫେର୍ ଆଗକେ ବଢ଼ମା। ତ ଚାଲୁନ୍ ଯିମା।
ଗୋଟେ ନୂଆ ଜାଗାକେ ନେଇକରି ଯାଉଛେ ମୁଇଁ ଏଛେନକା ଫେର୍ ଘେ। ଆଉ ଦେଖୁନ୍।
ତ ଦେଖୁନ୍ ଆମର କେକ୍। ତ ଏଛେନ୍ କେକ୍ କେ ଆମେ ଆପଣମାନଙ୍କୁ ଦେଖଉଛୁ। ଦେଖୁନ୍ ଶ୍ରୀବି।
କେନ୍ତା କରି ବାହାର କର୍ମା କା?
ଏଇଟା ଖୋଲିଯିବା। ଧର, ମୁଁ ଖୋଲି ଦଉଛେ। ଏଟାକେ ପୁରା ଅଲଗେଇନି ତମେ।
Happy anniversary.
ହଁ।
லவ்னா சாதாரண லவ் இல்ல, ஸ்ட்ராங்கா அப்படி ஒரு லவ்.
କେନ୍ତା ହେଇଯାଉଛି ଗା।
ଆମେ ମଝା ରୋଡେ ବସିଗଲୁ ନା ସେଲିବ୍ରେସନ କରବାର ଲାଗି। ଏଇଟା ପୁରା ବଢିଆ ହୋଟେଲ ହେ, ମତେ କହୁଥିଲେ।
ଦେଖୁନ୍।
ଏନ୍ତା ମୁଇଁ କେବେ କେକ୍ ନା କାଟି, ଏଇଟା ପହଲା।
ଏତ୍କି ବଡ଼ ଜାଗା କେନେ ଦେଖି ପାରବେ କି କେନେ ପାଇ ପାରବେ କେଁ?
ନାଇଁ, ଏଇଟା ମୁଇଁ ପହଲା କେକ୍ କାଟୁଛେ, ତ କେହି ତାଲି ନା ପିଟବାର ଜି।
ତାଲି ନି ପିଟା, ମୁଇଁ ଟିକେ ଓପନିଂ କରିଦଉଛେ, ଆପଣମାନେ ସମସ୍ତେ ତାଲି ପିଟି ଦଉଥିଲେ, ଆମେ କାଟମୁ କେକ୍ କେ।
Happy
Happy anniversary.
Happy anniversary.
Happy anniversary, baby.
Happy anniversary.
Happy anniversary, baby.
I love you.
I love you too, baby. I love you.
I love you too.
ତ କେକ୍ ଏଛେନ୍ କଟିଂ ହଉଛେ, ଦେଖୁନ୍, ଥାପଡ଼ି ପିଟୁଥିବେ।
शादी का ये दिन अपना खास कहलाता है, साथ बीते हर पल की याद ये दिलाता है।
ପହଲା ହେ ମାନଙ୍କୁ ଦମା ହେ।
ତ ଫାର୍ଷ୍ଟ ବାଇଟ୍ ଆପଣମାନଙ୍କର ଲାଗି ଏଇଟା। ତ ଏଇଟା ଆମେ ରଖିଦଉଛୁ ଆପଣମାନଙ୍କର ଲାଗି ବୋଲିକରି। ତ ନେକ୍ସଟ ବାଇଟ୍ କାଟ।
ତ ଇ ବାଇଟଟା ଆମର ମାନଙ୍କର ଲାଗି ହେ।
ଫଗୁଣରେ ଫଗୁଣ ମୁଁ ଦେଇଛି ସିନ୍ଦୁର, ଫୁଲରେ ସଜେଇ ତାକୁ ତୁ କରିଦେ ସୁନ୍ଦର। ଗଭାରେ ଗଜରା ହାର, କାନେ ଫୁଲ ଝୁମୁକା, ଫୁଲ ପିନ୍ଧି ପ୍ରିୟା ମୋର ଲାଗୁ ଫୁଲ ପରିକା। ଫୁଲ ପରି ମହକିବ ଏ ଜୀବନ ଆମର, ଲାଗେ ଡର କାଳେ କାର ଲାଗିଯିବ ନଜର।
ତ ଆପଣମାନେ ଦେଖିଲେ ଧରତୀ ମାର କୁଲେ ଆଉ ଆମର ଛତ ହଉଛି ଆକାଶ। ତ ଦେଖୁନ୍, ଏତେ ବଡ଼ ଜାଗା କେନେ ପାଇପାରବେ କେଁ? ବହୁତ ଟେଷ୍ଟି ଅଛେ କେକ୍ଟା।
ବହୁତ ବଢିଆ ଅଛେ।
ପୁରା ଲାଜବାବ କେକ୍ର ଟେଷ୍ଟ।
ତ ଚାମଚ ଆନିଛୁ, ବାକି ନା ହାତେ ଖାଇଦେଲୁ ନ।
ବାକି ଆମେ ହାତେ ଖାଇଲୁ। ମୁଇଁ ତ ଧରଲି ହାତେ, ସିଧା ଖୋଇଦେଲି।
ତ ଠିକ ଅଛେ, ଇନୁ ଇ ଭିଡିଓଟା ରଖୁଛୁ, ଫେର୍ ଆଗକେ ଆଗକେ ଫିର୍ ଜର୍ଣ୍ଣି ଆପଣ ମାନେ ଦେଖିବେ। ତ ଇନୁ ଆମେ କେକ୍ ଟିକେ ଟିକେ ଖାଇସୁଁ, ଫେର୍ ଯିମୁ। ତ ବହୁତ କିଛି ଆନିଛୁ, ଷ୍ଟିଙ୍ଗ କାଣା ଅନା ହେଇଛେ,
ବହୁତ ବହୁତ ଜିନିଷ ଅଛେ, ଷ୍ଟିଙ୍ଗ ଅଛେ, କୁରକୁରେ ଚିପ୍ସ ଅଛେ, ଆଇଟମ ମାନେ।
ସବୁ ଅଛେ। ତ ଏବେ ଆମେ ଇନୁ ଇ ଭିଡିଓଟା ରଖୁଛୁ। ଯଦି ଇ ଭିଡିଓଟା ଭଲ ଲାଗଲା
ତ ଚକୋଲେଟ ଗୋଟେ ପିସ୍ ଟିକେ ଖୁଆଇଦମା ତାଙ୍କୁ।
बड़ी खूबसूरत ये जोड़ी है प्यारी, मुबारक हो तुमको ये शादी तुम्हारी। हो हम देते बधाई।
ଟେଷ୍ଟି ଅଛେ ପରେ, ତ ମୁଇଁ ବି ଟିକେ ଖାଇ ଦେଖସି। ରିଏଲି ବହୁତ ଟେଷ୍ଟି ଅଛେ।
ତ ଆମର ସେଲିବ୍ରେସନଟା କେନ୍ତା ଲାଗଲା ଯେ ଭାବେ ବତାବେ।
ଜରୁର ବତାବେ।
ଯଦି ଭଲ ଲାଗିছে ତ ଲାଇକ୍ ଟେ ସେୟାର କରବେ ଆଉ ହ୍ୟାପି ଆନିଭର୍ସରୀ କହିବାଟା ନାଇଁ ଭୁଲବେ। ଶ୍ରୀବିକେ ଆପଣ ମାନେ ଭଲ ପାଇବାର ଦଉନ୍, ଶ୍ରୀବି ଆପଣ ମାନଙ୍କୁ ଭଲ ପାଇବାର ଦେବା। ତ ଆଜ ଆପଣ ମାନଙ୍କର ଶ୍ରୀବିର ଆନିଭର୍ସରୀ ହେ, ତ ହ୍ୟାପି ଆନିଭର୍ସରୀ ଶ୍ରୀବି ଲେଖବେ।
Love you.
Love you too. ତ ଠିକ ଅଛି, ଇନୁ ଏଇ ଭିଡିଓଟା ରଖୁଛୁ। ଜୁହାର, ଜୟ କୋଶଲ।
ଜୁହାର, ଜୟ ମା ସମଲେଇ,
ଦେଖୁନ୍ ଆମର କେକ୍ ଖିଆକେ, ଇହାଦେ ତକ୍ ବି କେକ୍ ନୁହେଁ ଖାଇ ସାରନ୍ ଦେ, ଖାଉଛନ୍ ନ। ବଢିଆ ଲାଗୁଛେ ଗୋ।
ବହୁତ ବଢିଆ ଲାଗୁଛେ।
ଚମଚରେ ଖାଉଛନ୍ ନ।